ହାଇ ଫ୍ରେଣ୍ଡ, ମୁଁ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ମୁଁ ନା ଆପଣମାନଙ୍କ ସହିତ ବହୁତ ଦିନ ହେଲା କଥା ହେଇନି, ମାନେ ଗୋଟେ ୱିକ୍ ହେଇଗଲାଣି, କାହିଁକିନା ଦେହ ବହୁତ ଜୋରେ ଖରାପ ହେଇଯାଇଥିଲା। ତ ଚଷମାଟା ଖୋଲିଦେଲେ ଜାଣିବ କ'ଣ ହେଇଥିଲା। ତ ଦେଖନ୍ତୁ, ଏବେ ବି ଆଖି ଠିକ୍ ହେଇନି, ଆଖି ପୁରା ରେଡ୍ ହେଇଯାଇଥିଲା। ଆମ ସମସ୍ତଙ୍କର ଦେହ ପୁରା ଖରାପ ହେଇଯାଇଥିଲା, ତ ମୁଁ ବିଲକୁଲ ବି ବାହାରକୁ ବାହାରୁନଥିଲି। ଆଜି ବହୁତ ଦିନ ପରେ ଏବେ ଟିକେ ଆଖି ଜଷ୍ଟ କମିଛି। ଏଇ ଆଖିଟା ଦେଖନ୍ତୁ, ପୁରା ହ୍ୱାଇଟ୍ ହେଇଗଲାଣି, ଏଇଟା ବି ଟିକେ ରେଡ୍ ଅଛି। ତ ପୁରା ଭଲ ହେଇନି, କିନ୍ତୁ ଆଜି ବାହାରେ ଯେହେତୁ ମାହାକା ପଳେଇବେ କାଲି, ତ ଆଜି ଭାବିଛୁ ଡିନର ବାହାରେ କରିବୁ। ତ ସମସ୍ତେ ଦିନ ସେଦିନ ମା ହେକା ଯାଇଥିଲେ, ମା ପୁଅ ହେକା ପୁଅକୁ ନେଇକି, ତ ତାଙ୍କ ମନ ଶାନ୍ତି ନଥିଲା, କାହିଁକିନା ଆମେ ସମସ୍ତେ ଯାଇନଥିଲୁ। ୟାଙ୍କର ମୋର ବହୁତ ଜୋରେ ଆଖି ଖରାପ, ମାନେ ଏମିତି ରେଡ୍ ହେଇଯାଇଥିଲା। ମୋର ଯେହେତୁ ଆଖିର ପ୍ରୋବ୍ଲେମ୍ ଅଛି, ମୋର ଟିକେ ବେଶୀ ହେଇଯାଇଥିଲା, ମାନେ ମୋତେ ଜ୍ୱର ଫର ପୁରା ଆସିଯାଇଥିଲା। ମୁଁ ପରେ କହିବି କ'ଣ କେମିତି ହେଇଥିଲା। ତ ଏବେ ଆମେ ବାହାରିଲୁଣି, ଲେଟ୍ ବି ହେଇଗଲାଣି, ମାନେ ଯିବୁ ନ ଯିବୁ ଏମିତି ହେଇକିରି ୟାଙ୍କ ଆଖି ବି ଭଲ ହେଇନି ପର୍ଯ୍ୟନ୍ତ। ତ ଭାବିଲୁ ନାଇଁ, ମାହାକା କାଲି ପଳେଇବେ, ଯିବା ଟିକେ ବାହାରେ ଖାଇକି ପଳେଇ ଆସିବା ଡିନର କରିକି। ତ ଏବେ ଯାଉଛୁ, ମୁଁ ଯାଇକି ଆସେ, ତାପରେ ଆପଣମାନଙ୍କ ସହିତ କଥା ହେବି।
घर को सजाएंगे।
କ'ଣ ଅର୍ଡ଼ର ହବ ସାର୍? ଭେଜ୍ ନା ନନ୍ ଭେଜ୍?
ନନଭେଜ ଆଉ ଭେଜ।
ଏ ଶୁଣୁ, ଗୋଟେ ବିରିୟାନୀ ଆଜି କିଏ ଖାଇବ? ସୁସ୍ଥ ହେଇକିରି ହୋଟେଲରେ ଖିଆ ଆଉ।
ବହୁତ।
ଭଲ ଲାଗିବ। ରାଗ ହେଲା? ରାଗ ଠିକ ଢାଲିକି ଖାଇବ।
ହଁ।
ପୁରା ମୁଁ ଟିକେ ନିଏ ନା। କଣ ଖାଇବୁ ରାଇତା? ପନିର। ଚିକେନ ଖାଇଲା ପରେ ପନିରଟା କ'ଣ ଟେଷ୍ଟ ଲାଗେ କି?
ଲାଗେ।
ଖିଆପିଆ ସରିଗଲା?
ଖିଆପିଆ ସରିଗଲା, ମାଉଥ ୱାଶ ଚାଲିଛି ଏବେ ଖିଆ। ଏଇଟା ସବୁ ଲାଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷଟା।
ପୁଅ ଟିକେ ଗାଳି ଶୁଣିଲା, କମାନେ କିଛି ଖାଇନି, ଖାଲି ହୋଟେଲ ଯିବା।
ଖାଲି ମିଶ୍ରି ଖାଇବ, ଆଉ କିଛି ଖାଇବନି।
ଖାଲି ମିକ୍ସଚର ଖାଇ ଆଇଛି।
ସ୍ୱର୍ଗ ତୋ ପ୍ରେମ ସଜେଇ ଦେଇଛି, ଦିନ ରାତି ଝରି ଯାଉଛି ରଙ୍ଗ।
ତ ଏବେ ଆମେ ଡିନର କରି ଘରେ ପହଞ୍ଚିଗଲୁ। ତ ମୋ ଫେସ୍ଟା କେମିତି, ଆଖିଟା ପାଇଁ ଫେସ୍ଟା କେମିତି ଅଲଗା ଅଲଗା ଦେଖାଯାଉଛି ନାଇଁ କି ଶୁନୁ? ଆଖି କ'ଣ ହେଇଥିଲା ମୋର? ରେଡ୍ ହେଇଥିଲା, ଯାହାକୁ କୁହନ୍ତି କ'ଣ କହିଲୁ, ଆଖି ଧରା। ଫାର୍ଷ୍ଟ ଟାଇମ୍ ହେଇଥିଲା ନା? ତମର ବି ଫାର୍ଷ୍ଟ ଟାଇମ୍ ହେଇଥିଲା? ହେଇଥିଲା। ମୋର କେବେ ହେଇନଥିଲା, ଫାର୍ଷ୍ଟ ଟାଇମ୍। ଯୋଉ କଷ୍ଟ ବାଇରେ, ମତେ ପୁରା ଜ୍ୱର ହେଇଗଲା ପୁରା ଗୋଟେ ଦିନ।
ମୋର ବି ଫାର୍ଷ୍ଟ ଟାଇମ୍।
First time. ତୁ ଆଗ ଫାଷ୍ଟ ସୁନୁକୁ ହେଲା, ସୁନୁ ପରେ ସୁନୁ ସ୍କୁଲରୁ ଧରିକି ଆଇଲା, ତାପରେ ମତେ ହେଲା। ତୁ ଯୋଉଦିନ ସ୍କୁଲ ଆସିଲୁ, ତାପରେ ମତେ ହେଲା।
ତାପରେ ପାପା।
ମତେ ସାଙ୍ଗେ ସାଙ୍ଗେ ଏଇ ଆଖିଟା ଆଗ ଫାଷ୍ଟ ହେଲା, ତାପରେ ତା ଘଣ୍ଟେ ପରେ ଏଇ ଆଖି ବି ରେଡ୍ ହେଇଗଲା। ୟାଙ୍କୁ ତା ପରଦିନ ୟାଙ୍କୁ ହେଇଗଲା। ମାଙ୍କୁ ତ ମତେ ଯୋଉଦିନ ସେଇଦିନ ହେଇଥିଲା। ତ ତାଙ୍କର ଭଲ ହେଇଗଲାଣି, କିନ୍ତୁ ମୋର ଏପର୍ଯ୍ୟନ୍ତ ଭଲ ହେଇନି। ୟାଙ୍କର ବି ରେଡ୍ ଅଛି, ୟାଙ୍କର ବି ଆଉ 2-3 ଡେ ଲାଗିବ। ମୋର ବି ଠିକ୍ ହେବା ପାଇଁ ମତେ ଲାଗୁଛି ଆହୁରି ବି ଟାଇମ୍ ଲାଗିବ, ନାଇଁ ସୁନୁ? ଆଉ ସୁନୁର ବି ମେଡ଼ିସିନ ପକା ଚାଲିଛି, ଆମର ବି ମେଡ଼ିସିନ ପକା ଚାଲିଛି ଡ୍ରପ୍, ଏମିତି କଥା। ଆଉ ବହୁତ ଜୋରରେ ଦେହ ପା ଖରାପ ହେଇଗଲା, ମାନେ କଳସୀ ଯାତ୍ରା ମା ହେକା ଯେଉଁ ଆସିଲେ, ତାପରେ ତ ମନ୍ଦିର ପ୍ରତିଷ୍ଠା ପାଇଁ ସବୁ ପୂଜା ଫୂଜା ଚାଲିଥିଲା। ଆଉ ପୂଜା ସରିଗଲା ପରେ ଆମ ଆଖି ଧରା ହେଇଗଲା, ତ ଆମେ କୁଆଡ଼େ ବି ଯାଇନଥିଲୁ। ମାର୍କେଟ ବୋଧେ ଥରେ ଯାଇଥିଲେ ନା? ଥରେ ଖାଲି ଯାଇଥିଲୁ, ଚା ପିଇକି ଟିକେ ବୁଲାବୁଲି କରି ପଳେଇ ଆସିଥିଲୁ, ଆଉ କୁଆଡ଼େ ଯାଇ ହେଇନଥିଲା, ନାଇଁ କି ସୋନୁ? ସୁନୁର ତାପରଦିନ ବି କ୍ଲାସ୍ ଥିଲା। କୋଉ ଦିନ ଯାଇଥିଲେ? ୱାର୍କିଂ ଡେରେ ଯାଇଥିଲେ ନା ସୋନୁ? ତ ଆଜି ହେଠୁ କହିଲୁ ନାଇଁ, କାଲି ତ ମାଙ୍କା ପଳେଇବା, ଆଜି ଯିବା। କାଲି ତ ସଣ୍ଡେ ବି ଏମିତିରେ ଅଛି, ସୁନୁର ଛୁଟି ଅଛି, ହୋମୱାର୍କ ନ କଲେ ବି ଆଜି ଚଳିବ। ସୁନୁ ଆଜି କିଛି ପାଠ ପଢ଼ିନି।
ଆଜିର ହୋମୱାର୍କ ବି ନାହିଁ ମୋର।
ନାହିଁ, ବହୁତ ସାରା ଅଛି ପାଠ, ଖାଲି ଠକ ଠକ ତୁ।
ମୁଁ ହଉଛି ସବୁଠୁ
ତ କାଲି ଜେଜେମାକା ପଡ଼ିଲେ ତୁ ପୁଣି କାନ୍ଦିବୁ ନା ସୁନୁ?
ହଁ, ପୁଣି ମୁଁ ପାଠ ପଢିବି। ପୁଣି ମୁଁ ପାଠ ପଢିବି।
ଓହୋ, ମାନେ ଜେଜେମା ପଳେଇଲେ ତୁ ପାଠ ପଢିବୁ, ସେଥିପାଇଁ ତୋତେ କାନ୍ଦ ଲାଗିବ।
ତମର ପ୍ଲାନ୍ ବନେଇଛ।
ମୁଁ ତ କହିଛି ମା ହେକା ଗଲା ପରେ ତୋ କଥା ମୁଁ ବୁଝିନେବି, ସେଥିପାଇଁ କହୁଛି ତମେ ପ୍ଲାନ୍ ବନେଇଛ।
ମତେ ମନେ 2 ଘଣ୍ଟା ପଢିବା ପାଇଁ।
ମନେ ନାହିଁ? ଆଉ କେମିତି ହବ ଯେ ପାଠ ନ ପଢିଲେ ପୁଣି?
କି?
ହଉ, ତୁ ଶୋଇପଡ଼ ଏବେ, ଶୋଇପଡ଼ିଆ। ଗୁଡ୍ ନାଇଟ୍ କହିଦିଅ, ବାଏ କହିଦିଅ।
Not good night.
କଣ ପାଇଁ?
କାଲି କହିବି ଗୁଡ୍ ନାଇଟ୍।
ତୁ କଣ ଖାଇଲୁ କାହିଁ କହିଛୁ?
ମୁଁ କିଛି ଖାଇନି।
ଖାଇନୁ? ସିଏ ନା ଖାଇ ଦେଇଥିଲା ଆକ୍ଚୁଆଲି। ଘରେ କ'ଣ ଖାଇଥିଲୁ? ପେଟିସ୍ ଖାଇଥିଲୁ ନା? ପେଟିସ୍ ଖାଇଥିଲା ଆଉ ସମୋସା ଖାଇକି ସେ ଯାଇଥିଲା, ତାକୁ ଭୋକ ନାହିଁ। ତ ସୁନୁର ବି ବଦମାସି ଷ୍ଟାର୍ଟ ହେଇଗଲାଣି।
ଖୋଲିଗଲା ଗୋଟେ ଘଣ୍ଟା, ମୁଁ ଗେମ୍ ଖେଳିବି।
ତ ଏଇଠି ପାଣି ବାବୁ, ପାଣି ବାବୁଙ୍କ ଆଖି ଏବେ ବି ପୁରା ରେଡ୍ ରେଡ୍ ଦେଖାଯାଉଛି। ଭଲ ହେଇନି।
ଆସିଲାଣି।
ଏବେ ଟିକେ ହେଲେ କମିଗଲାଣି।
ଫୁଲାଟା କମିଯାଇଛି।
ଯେତେବେଳେ ଆମର ହେଇଥିଲା, ମୁଁ ସେଥିପାଇଁ ମୁଁ ଭାବୁଥିଲି ବ୍ଲଗ୍ ବନେଇବି।
ଏବେ ଚାହିଁ
ମୁଁ କହିଲି ନା, ଫୋନ୍ ବି ଦେଖୁନଥିଲି ସେଇ ଟାଇମ୍ରେ। ପୁରା 2-3 ଦିନ ପୁରା ମୁଁ ଫୋନ୍ ବିଲକୁଲ ନାହିଁ, ଜଷ୍ଟ ଟିକେ ଦେଖିଦିଏ ପୁଣି ରଖିଦିଏ, କାହିଁକିନା ଆଖି ତ ବିଲକୁଲ ଖୋଲିବାକୁ ବି ଇଚ୍ଛା ଲାଗେନି। ମୁଁ କହିଲି ଆଖି ଧରା ଯେଉଁ କଷ୍ଟ ଭାଇ, କାହାର ବି ନ ହଉ, ଏତେ କଷ୍ଟ ନା ମାଇରେ। ଇଏ ତ ପ୍ଲାଣ୍ଟ ଯିବା ବନ୍ଦ କଲେ 2-3 ଦିନ, ଏବେ ଯାକେ ବୋଲି ବି ରେଡ୍ ଅଛି। ଆଉ ଆଖି ନା ପୁରା ଫୁଲି ଯାଇଥିଲା ଆମର, ମାନେ ଆଖି ଯେତିକି ଏବେ ଦେଖାଯାଉଛି ଡବଲ ପୁରା ଆଖି ଫୁଲିକି ଯାଇଥିଲା, ଉପରୁ ତଳୁ ସବୁଆଡ଼ୁ ପୁରା ଫୁଲି ଯାଇଥିଲା ଆଖି। ଯୋଉଟା ବେଶୀ ହେଇଥିଲା ଆଉ ସେଇ ଅନୁସାରେ ରେଡ୍ ହେଇଥିଲା, ଯେମିତିକି ବ୍ଲଡ୍ ବାହାରିବ ଏମିତି ଲାଗୁଥିଲା କି ଆଖିରୁ। ଏବେ ଯେମିତି ୟାଙ୍କ ଆଖି ଟିକେ ଦେଖାଯାଉଛି।
ଚାରିଆଡ଼େ ସ୍ପ୍ରେଡ୍ ପୁଣି ହେଇଯାଉଛି ଏଇଟା ନା, ମାନେ ଜଣକୁ ହେଲା ମାନେ ସମସ୍ତଙ୍କୁ ହେଇଯାଉଛି।
ସବୁଆଡ଼େ ହଉଛି ଭାଇରାଲ।
ସବୁଆଡ଼େ ଏବେ ଭାଇରାଲ ଇଏ ହେଇଛି ନା। I drop ମିଳୁନଥିଲା ନା କୋଉଠି, ଭୁବନେଶ୍ୱରରେ ବୋଧେ ନା କୋଉଠି।
ଟାଉନସିପରେ ବି ତ ଅଧା।
ଟାଉନସିପରେ ବି ହଁ, ବହୁତ ହେଇଗଲାଣି ଏବେ ବାହାରେ। ତାପରେ ବଡ଼ମାନଙ୍କୁ ହେଲେ ଗୋଟେ ଚଳିବ ଯେ ଛୋଟ ଛୁଆଙ୍କୁ ହେଉଛି ଭାରି ସେ କଷ୍ଟ। ବାକି ଛୁଆମାନଙ୍କୁ ବହୁତ ଜଲ୍ଦି ଭଲ ହେଇଯାଉଛି ନା। ଛୁଆମାନେ, ଛୋଟ ଛୁଆଙ୍କର ଡ୍ରପ୍ ଗୋଟେ ଦିନ ପକେଇଦେଲେ ଠିକ୍ ହେଇଯାଉଛି, କିନ୍ତୁ ବଡ଼ ଲୋକମାନଙ୍କର 8-10 ଦିନ ଯାକେ ବି ରେଡନେସ୍ ରହୁଛି ଆଖିରେ। ତ ଏମିତି କଥା। ଆମେ ଖାଲି ନା ଯେତେବେଳେ ରେଡ୍ ହେଇଥିଲା ନା, ଖାଲି ଗରମ ପାଣି କରିକି ତାକୁ ଟିକେ ସେକ ଦେଉଥିଲୁ, ମାନେ ଫୁଲାଟା କମିଯିବା ପାଇଁ ଆଖିର। ଆଉ ହଳଦୀ ଏ ଯେଉଁ ମାନେ ଯେଉଁ ଗୋଟେ କପଡ଼ା, ହ୍ୱାଇଟ୍ କଲର୍ କପଡ଼ାକୁ ତାକୁ ହଳଦୀ ଟିକେ ଦେଇ ଦେଇକି ଧୋଇଦେବେ, ମାନେ ପାଣିଟା, ହଳଦୀ ପାଣିଟାକୁ ଆଖିରେ ଏମିତି ଏମିତି କରିକି ଛପେଇବେ। ଶୁଖିଲା କପଡ଼ାରେ କଲା ମାନେ ସେ ଫୁଲିଯିବ। ଆଉ ଡ୍ରପ୍ ପକାଉଥିଲୁ ଆଉ ଆମ୍ପ୍ଲିକାମ୍ ବି ପକାଉଥିଲୁ। ଆମ୍ପ୍ଲିକାମ୍ ପୁରା ଏମିତି ପୁରା ଏଇ ଲାଇନ୍ରେ ଦେଇଦେବେ, ତାକୁ ଆଖି ବନ୍ଦ କରି ପୁରା 30 ମିନିଟ୍ ପୁରା ରଖିଦେବେ। ତାପରେ ସେ ବି ଭଲ କାମ ଦିଏ। ଆଉ ବେଶୀ ଭଲ କାମ ଦେଲା ଡ୍ରପ୍ଟା ନା, I ଡ୍ରପ୍ଟା ବେଶୀ ଭଲ କାମ ଦେଲା, ମାନେ ରେଡନେସ୍ଟା ବହୁତ ଜଲ୍ଦି ଆମର କମିଗଲା। ତଥାପି ଭଲ ହେଇନି, ୟାଙ୍କ ଆଖି ତ ପୁରା ଜଣା ବି ପଡ଼ୁଛି। ଦେଖାଯାଉ, ଆହୁରି 2-3 ଡେ ଲାଗୁଛି, ଲାଗିବ। ଏବେ କିନ୍ତୁ ଆଉ କିଛି ମାନେ ଏମିତି ଲାଗୁନି ଆଖି ଯେମିତି ଦରଜ, ପୁରା ଦରଜ ଏତେ ଥାଏ, ବହୁତ ଜୋରେ ଦରଜ ହେଇଯାଇଥାଏ। ତ ଏମିତି ଯାହା ହଉ ଟିକେ ଭଲ ହେଇଗଲୁଣି। ତ ଏମିତି କଥା। ମା କାଲି ଯିବେ, ତେଣୁ ଆମେ ସକାଳୁ ଯାଉଛୁ ଏବେ ଶୋଇପଡ଼ିବୁ, କାରଣ ନହେଲେ ସକାଳୁ ବି ଉଠିବୁ। ତ ଏଇ ପୁଅ ବି ନହେଲେ ଶୋଇବନି, ସେ ବି ଆଜି ସ୍କୁଲ ଆସିବି ଶୋଇନି। ତ ଏମିତି ଆଉ। ତ ଯଦି ମୋର ଭିଡ଼ିଓ ଭଲ ଲାଗୁଛି, ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପଛପଟେ କିଏ କହୁଛି? Thank you, bye bye, good night. No bye bye, bye bye.